ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଅସୁସ୍ଥ। ଜେଲରେ 8 ଦିନ ହେବ ଅନଶନ କରିଥିବା ପୁଞ୍ଜିଲାଲ ଅସୁସ୍ଥ ହୋଇପଡ଼ିଛି। ଅସୁସ୍ଥ ପୁଞ୍ଜିଲାଲକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ଅନଶନରେ ବସିଥିଲା ପୁଞ୍ଜିଲାଲ। ତେବେ ପାଟନାଗଡ଼ ସବ୍ ଜେଲରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ଆସିଛି ପୁଞ୍ଜିଲାଲ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ପୁଞ୍ଜିଲାଲ ମେହେର ଅସୁସ୍ଥ ଥିବା ବର୍ତ୍ତମାନ ଖବର ଆସୁଛି, କ'ଣ କାରଣ ରହୁଛି?
ଗତ 8 ତାରିଖ ଦିନ ପାଟଣାଗଡ଼ ସବ୍ ଜେଲରୁ ବଲାଙ୍ଗୀର ଜେଲ କାରାଗାରକୁ ସ୍ଥାନାନ୍ତର ହୋଇଥିଲା ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେରର ମୂଳ ଯୁକ୍ତି ହେଉଛି ଯେ ତାଙ୍କୁ ଅନ୍ୟାୟ ଭାବରେ ବା ବେଆଇନ ଭାବରେ ଜିଲ୍ଲା କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଜେଲ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି ଯେ ସେ ଜେଲରୁ ଫେରାର ହେବାକୁ ଉଦ୍ୟମ କରୁଥିଲା, ତେଣୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତାଙ୍କୁ ସ୍ଥାନାନ୍ତର କରାଯାଉଛି, ଯାହାକୁ ପୁଞ୍ଜିଲାଲ ବିରୋଧ କରୁଛି। ସେ ଯଦିଓ ପାଟନାଗଡ଼ରେ ଖାଦ୍ୟପେୟକୁ ନିମ୍ନମାନର କହୁଛି ଏବଂ ଜିଲ୍ଲା କାରାଗାରରେ ଖାଦ୍ୟପେୟ ଠିକ ରହିଛି, ତଥାପି ଯେଉଁ କାରଣ ଦର୍ଶାଇ ତାକୁ ସେଠୁ ସ୍ଥାନାନ୍ତର କରାଯାଇଛି ସେଟା ଅଯୌକ୍ତିକ। ସେ ତାକୁ ବିରୋଧ କରୁଛନ୍ତି ଏବଂ ତାର ଗୋଟେ ନ୍ୟାୟିକ ତଦନ୍ତ ହେବା କଥା ବୋଲି। ସେ ଗତ 8 ତାରିଖରୁ କୌଣସି ଖାଦ୍ୟ ଖାଇନାହାନ୍ତି। ୟା ଭିତରେ ସେ ଜେଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଲୁଚାଇ ଲୁଚାଇ ଯାହା କୁହାଯାଉଥିଲା ଯେ ଗ୍ଲୁକୋଜ ସେ ଖାଉଥିଲେ, ଯାହାଫଳରେ 8 ଦିନ କାଳ ପର୍ଯ୍ୟନ୍ତ ଜଣା ପଡୁନଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଯାଉଛି ବୋଲି। ଯେହେତୁ ଦୀର୍ଘ 8 ଦିନ ଇଏ ହେଲାଣି, ତାଙ୍କର ଗୁଡାଏ ପ୍ୟାଥୋଲୋଜି ଟେଷ୍ଟ ହବ ଏବଂ ଡାକ୍ତର ତାଙ୍କୁ ଅଧିକ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ନେଇ ପରାମର୍ଶ ଦେବେ। ସେଥିପାଇଁ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଛନ୍ତି। କିନ୍ତୁ ପୁଞ୍ଜିଲାଲର ଅଭିଯୋଗ ରହୁଛି ଯେ ମୂଳ ଜିନିଷଟିର ତଦନ୍ତ କରାଯାଉ ଏବଂ ଜେଲ ଯୋଉ ସ୍ଥାନାନ୍ତର କରୁଛନ୍ତି ତାକୁ ବେଆଇନ ବୋଲି ସେ ଦର୍ଶାଉଛନ୍ତି।
ନିଶ୍ଚିତ ଭାବରେ। ତେବେ ବେଆଇନ ବୋଲି କେଉଁ ଆଧାରକୁ ନେଇ ସେ ବେଆଇନ ବୋଲି କହୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗତ 24 ଜାନୁଆରୀରେ ପୁଞ୍ଜିଲାଲ ଜେଲ ପାଟନାଗଡ଼ ସବ୍ ଜେଲରେ ମୁଖ୍ୟ ଫାଟକ ପାଖକୁ ଆସି କିଛି ସାଥୀ କଏଦୀମାନଙ୍କ ସହିତ ଧସ୍ତାଧସ୍ତି ଏବଂ ଏପରିକି ଜେଲ କର୍ତ୍ତୃପକ୍ଷ ସହିତ ଧସ୍ତାଧସ୍ତି ହେଉଥିଲା। ଜେଲ କର୍ତ୍ତୃପକ୍ଷ ପାଟଣାଗଡ଼ କୋର୍ଟରେ ଦର୍ଶାଇଥିଲେ ଯେ ଧୀରେ ଧୀରେ ଅମାନିଆ ହୋଇପଡୁଛି ପୁଞ୍ଜିଲାଲ ମେହେର ଏବଂ ଏଠି ସଫିସିଏଣ୍ଟ ସିକ୍ୟୁରିଟି ବ୍ୟବସ୍ଥା ଯେହେତୁ ନାହିଁ, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା କଥା ବୋଲି। ଅନ୍ୟପଟେ ପୁଞ୍ଜିଲାଲ ଦର୍ଶାଇଥିଲା ଯେ ଏଠି ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା କଥା। ମୂଳ ତା ଅଭିଯୋଗକୁ ଗ୍ରହଣ ନ କରି କୋର୍ଟ ଯେହେତୁ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ତାକୁ ସ୍ଥାନାନ୍ତର କରାଯାଇଛି ବୋଲି ଦର୍ଶାଇଛନ୍ତି, ତାକୁ ଇଏ ବିରୋଧ କରୁଛନ୍ତି, ତେଣୁ ସେ ଅନଶନରେ ବସିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ କଥାବାର୍ତ୍ତା ହେଇପାରୁଛନ୍ତି ଏବଂ ସେ ଠିକ ବର୍ତ୍ତମାନ ଜଣା ପଡୁଛନ୍ତି, ଯଦିଓ ଡାକ୍ତର କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଛନ୍ତି। ତାଙ୍କ ଡାକ୍ତରଙ୍କର ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ ତାଙ୍କ ସ୍ୱାସ୍ଥ୍ୟରେ କଣ ରହିଛି ଅସୁବିଧା ଏବଂ ତାଙ୍କୁ କେତେ ଦିନ ହସ୍ପିଟାଲରେ ରଖାଯିବ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି କି ପୁଞ୍ଜିଲାଲଙ୍କର ଅସୁସ୍ଥ ହୋଇଛନ୍ତି ଯେଭଳି ଭାବରେ, ତେବେ ଏହାପରେ ସେ ଅନଶନ ଜାରି ରଖିବେ ନା ନାହିଁ ସେ ନେଇ କିଛି ପ୍ରତିକ୍ରିୟା?
ସେ ଯାହା ସବୁ ଗଣମାଧ୍ୟମକୁ ଗୋଟିଏ କଥା କହୁଛନ୍ତି ଯେ ବିଚାର ପ୍ରକ୍ରିୟାରେ ଗୋଟେ ପାଖିଆ ଯାଉଛି ଏବଂ ତାଙ୍କ କଥାକୁ ଯେହେତୁ ଶୁଣୁନାହାନ୍ତି, ତେଣୁ ସେ ଅନଶନ ଜାରି ରଖିବେ ଯେତେବେଳେ ଯାଏଁ ତାଙ୍କ କଥାଟିକୁ ଶୁଣାଯିବ ନାହିଁ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ।
ତେଣୁ ସେ ଅନଶନ ଜାରି।
ଚନ୍ଦ୍ରଭାନୁ ମଲୋଣା ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ଯିଏ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ, ସେ ଅସୁସ୍ଥ ଅଛନ୍ତି ବର୍ତ୍ତମାନ। ଯେଭଳି ଭାବରେ ଜେଲର ସ୍ଥାନାନ୍ତରକୁ ବିରୋଧ କରୁଥିଲେ ଏବଂ ବିରୋଧ କରିବା ପରେ ଅନଶନରେ ବସିଥିଲେ, ଅନଶନ ବସିବା ଫଳରେ ଅସୁସ୍ଥ ଅଛି ପୁଞ୍ଜିଲାଲ।